ସହରରେ ଏବେ ଜଣ୍ଡିସ ପାଇଁ ଆତଙ୍କ। 3 ସପ୍ତାହ ହେଲାଣି ଧୀରେ ଧୀରେ ବ୍ୟାପୁଛି ଜଣ୍ଡିସ। 10 ଏବଂ 12 ନମ୍ବର ୱାର୍ଡର ମାନସିଂପାଟଣା ଏବଂ ମସ୍ତ୍ରା ମଠ ଅଞ୍ଚଳରେ ପ୍ରାୟତଃ ଜଣ୍ଡିସର ପ୍ରକୋପ ଦେଖିବାକୁ ମିଳିଛି। ଏ ଅଞ୍ଚଳରେ 30ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଗତ 3 ସପ୍ତାହ ହେଲା ସେମାନେ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ଦୂଷିତ ଜଳ କାରଣରୁ ଏ ଜଣ୍ଡିସ ବ୍ୟାପିଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି। ଆଜି ମେୟର, କମିଶନର, ୱାଟକୋ ଅଧିକାରୀ ଆଉ ସ୍ୱାସ୍ଥ୍ୟ ଅଧିକାରୀ ଜଣ୍ଡିସ ଆକ୍ରାନ୍ତ ଅଞ୍ଚଳ ବୁଲି ଘରେ ଘରେ ପାଣି ଟେଷ୍ଟ, ରକ୍ତ ପରୀକ୍ଷା ଏବଂ ଫଟା ପାଇପ୍ ମରାମତି ଆଉ ବ୍ଲିଚିଂ ପକାଇ ଜଣ୍ଡିସର ମୁକାବିଲା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗତ 3 ସପ୍ତାହ ହେଲାଣି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି 10 ଏବଂ 12 ନମ୍ବର ୱାର୍ଡ ଯଦି ଆପଣ ଦେଖିବେ, ସେ ଅଞ୍ଚଳରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ମାନସିଂପାଟଣା ଆଉ ମସ୍ତ୍ରା ମଠ ଅଞ୍ଚଳ ତ ସେଠି ଅଧିକ ପିଲା ଆଉ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ଭିତରେ ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଏବେ ବି 10 ଜଣ ଅସୁସ୍ଥ ଅଛନ୍ତି। ପାଣି ପାଇପ୍ ଫାଟି ପାଣି ଦୂଷିତ ହେଉଥିବା କଥା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ କହୁଛନ୍ତି କି ପାଣିରୁ ପୋକ ବି ବାହାରୁଛି। ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ନିଜ ନିଜର ଟିମ୍ ସହ ଆକ୍ରାନ୍ତ ଅଞ୍ଚଳକୁ ଯାଇଥିଲେ ଏବଂ ଘର ଘର ବୁଲି ଲୋକଙ୍କ କଥା ବୁଝିଥିଲେ। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ପାଣି ପାଇପ୍ ଯେଉଁ ଫାଟି ଯାଇଛି ତାକୁ ମରାମତି ସହ ବ୍ଲିଚିଂ କରାଯିବ ବୋଲି କୁହାଯାଇଥିଲା। ବ୍ଲିଚିଂ ମଧ୍ୟ କରାଯାଇଛି ସବୁ ଅଞ୍ଚଳରେ। ଏହା ସହିତ ସମସ୍ତେ ନିଜର ଜଳ ଉତ୍ସକୁ ସଫାସୁତୁରା ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ଖୋଲି ଲୋକଙ୍କର ସ୍ୱାସ୍ଥ୍ୟ ସହ ରକ୍ତ ପରୀକ୍ଷା କରାଯାଇଥିଲା। ପିଇବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଏବଂ ଆଉ ଗୋଟେ କଥା, କଟକ ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଲେ, ଲୋକେ ସଚେତନ ରହିଲେ ଜଣ୍ଡିସକୁ ମାତ ଦିଆଯାଇପାରିବ ବା ଇଏ ରୋଗ କମିବ ଧୀରେ ଧୀରେ, ଏ କଥା ପରାମର୍ଶ ଦିଆଯାଇଛି।
ବହୁତ ଜଣ୍ଡିସ ଲୋକ। କାରଣ ହେଉଛି ପାଇପ୍ ଲାଇନ୍, ଯେଉଁ ପାଇପ୍ ଲାଇନ୍ ଆମକୁ ସବୁ ଆସି PHD ବାଲା ସବୁ କନେକ୍ସନ୍ କରି ଦେଲେ, ସବୁ ଠିକ୍ ଅଛି। କିନ୍ତୁ ଏ ଦେଖନ୍ତୁ ନଳା, ଏ ନଳାରେ ଆଗେ ମୁଁ ଓହ୍ଲେଇ ପଡ଼ିବି, ମୁଁ ନିଜେ ବୁଡ଼ିଯିବି। ନଳାରେ ମୁଁ ଯଦି ଓହ୍ଲେଇ ପଡ଼ିବି, ମୁଁ ନିଜେ ବୁଡ଼ିଯିବି। ପାଣି ଦୋଷ ଦେଲେ, ପାଇପ୍ରେ ଦୋଷ ଦେଲେ ହେବନି, ନଳାରେ ବି ଅଛି। ଆମେ ଯଦି ଅପରିଷ୍କାର ରହିବ ଜଣ୍ଡିସ ହେବ। ନଳା ଭିତରେ ବୁଡ଼ିକି ଯାଉଛି ପାଇପ୍, ଏଟା ତ କାରଣ, ମୁଖ୍ୟ କାରଣ ସେଇଠି। ସେ ଝିଅ ଯେତେବେଳେ ଏତେ ଦିନ ହସ୍ପିଟାଲ ପଡ଼ିଲା, କେହି ଆସିନଥିଲା। ଆଜି ଦେଖନ୍ତୁ ଆସିକି ସବୁ ଆସି ଭିଡ଼।
ମୋର ମାସେ ହେଇଯିବ ଅଲମୋଷ୍ଟ। ପାଣି ପାଇଁ ହିଁ ବହୁତ ଇଏ ହେଇଥିଲା। ପାଣି ପୁରା ସ୍ମେଲ୍, ମାନେ ପୁରା ପଙ୍କ ଗନ୍ଧ ହେଉଥିଲା, ମାନେ ଆମେ ଗାଧେଇଲା ବେଳେ ବି। ସେଇଠୁ ହିଁ ମୋତେ ଇନଫେକ୍ସନ୍ ହେଇକି ହେଇଛି। ଯେତେବେଳେ ପାଣିରୁ ପୁରା ପୋକ ଆଉ ପାଣି କିଛି ଟାଇମ୍ ରହିଲା ପରେ ପୁରା ହଳଦିଆ ହିଁ ହେଇଯାଉଛି। ଏବେ ବି ଯଦି ଆମ ଆକ୍ୱାଗାର୍ଡ଼ ବି ଦେଖିବେ, 15 ଦିନ ହେବ ସଫା ହେଇଛି, ପୁରା ହଳଦିଆ ହେଇଗଲାଣି। ଯେତେବେଳେ ହେଇଥିଲା ସେତେବେଳେ କେହି ଆସିନଥିଲେ। ଅଲମୋଷ୍ଟ ଆମର ଭଲ ହେଇସାରିଲାଣି। ମୋ ଭଉଣୀ ଯିଏ, ସେ 2 ମାସ ହେଲାଣି ବହୁତ ସଫର କରୁଛି, ତ ତାର ଏବେ ଏବେ ଜଷ୍ଟ ରିକଭର ହେଉଛି। ବହୁତ ସାରା ପୁରା ଆମ ଲେନ୍ରେ ସମସ୍ତଙ୍କୁ ପ୍ରାୟତଃ ହେଇଛି। ଦେହ ଖରାପ ପାଣି ହିଁ, ପାଣି ତ ପାଣି ପାଇଁ ହିଁ। ତାପରେ ଦେହ ଖରାପ ହେଇକି ତାପରେ ବାନ୍ତି, କିଛି ବି ଖାଇ ହେଲାନି, ଖାଲି ବାନ୍ତି ହିଁ ହେଲା କେବଳ ପାଣି ପାଇଁ।
7 ଦିନ ଧରି ଏଠି ଗୋଟେ ଇନଫର୍ମେସନ୍ ଆସିଲା ପରେ ଆମ ବିଭାଗ, ମହାନଗର ନିଗମ, ପୁରା CMC ଆକୁ ଅନୁଧ୍ୟାନ କଲା, ଟେଷ୍ଟ କଲା। 20 ଜଣ ପଜିଟିଭ ବାହାରିଥିଲେ। ସେ ଭିତରୁ 15 ଜଣ ପୁରା କ୍ଲିୟର ହୋଇକି ଭଲରେ ଅଛି, ତାଙ୍କ କାମରେ ଲାଗିଛନ୍ତି। 5 ଜଣ ଆଫେକ୍ଟେଡ଼ ଅଛନ୍ତି, ସେ ଛାତ୍ରମାନେ ବି ଅଛନ୍ତି, ଛାତ୍ରଛାତ୍ରୀ କିଛି ଅଛନ୍ତି। ଆମେ ପୁରା ବିଭାଗ ଆମେ ଦେଖାଗଲା ୱାଟର ଇନଫେକ୍ସନ୍ ଗୋଟେ ଆସୁଛି ଏବଂ ବହୁ ଜାଗାରେ ୱାଟର କନେକ୍ସନଟା ଅଫିସିଆଲି କିଛି ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରୁଛୁ। ଡିପ୍ ଟ୍ୟୁବୱେଲ୍ରେ ମଧ୍ୟ କିଛି ଇନଫେକ୍ସନ୍ ଆସିବାର ସମ୍ଭାବନା ଅଛି। ଆକୁ ସବୁ ଅନୁଧ୍ୟାନ କରି ସବୁ ୱାଟକୋଠୁ ଆରମ୍ଭ କରି ନିଜେ କମିଶନର ଯେ IAS ଅଧିକାରୀ ସିଏ ଆସିଛନ୍ତି, ଆମେ ସମସ୍ତେ ଆକୁ ଅନୁଧ୍ୟାନ କରୁଛୁ ଏବଂ ଇମିଡ଼ିଏଟ୍ ଷ୍ଟେପ୍ ଆମର 4-5 ଦିନ ହେବ ଷ୍ଟେପ୍ ଆରମ୍ଭ ହୋଇଯାଇଛି, ଯାହାଫଳରେ ପୁରା ଆଉ 3 ବର୍ଷ ଧରି ଏଠି ଜଣ୍ଡିସ୍ ନଥିଲା କଟକ ମହାନଗର ନିଗମରେ। କାଁ ଭାଁ ଗୋଟେ କେଉଁଠି ବାହାରିଲେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉ। ସେଇ ପଦକ୍ଷେପ ଏଠି ମଧ୍ୟ ଆମେ ନେଇଛୁ।
ଆମର ସାନିଟେସନ ଷ୍ଟାଫ୍ ବି କଣ୍ଟିନ୍ୟୁସଲି ରୁହେ ଫିଲ୍ଡରେ। ତ ଯେତେବେଳେ ବି ଏମିତି କେସେସ୍ ଆସୁଛି, ଦେନ୍ ଆମେ ପ୍ରପରଲି ମୋର୍ ଷ୍ଟ୍ରଙ୍ଗଲି ଫିଲ୍ଡରେ କାମ କରୁ। ଆମର ହେଲ୍ଥ ଅଫିସର ନିଜେ ପ୍ରେଜେଣ୍ଟ ଅଛି, ୱାଟକୋର GM ନିଜେ ପ୍ରେଜେଣ୍ଟ ଅଛି ଏଠି। ତ ୱାଟକୋର ପ୍ରପର ପାଇପଲାଇନ୍ର କ୍ଲୋରିନେସନ୍ ଚାଲିଛି, ଆମର ବ୍ଲିଚିଂ ବି ଚାଲିଛି और जो ନିଜେ ଘର ବୋରୱେଲ୍ ନେଇକି ୱାଟର କନେକ୍ସନ୍ ନେଉଛନ୍ତି, ତାଙ୍କର ବି ଆମେ ଡିସଇନଫେକ୍ସନ୍ ଆମେ କରୁ ୱାଟକୋ ଥ୍ରୁ। ତ we are doing our best और जो ଓନ୍ଲି ମାତ୍ର ପାଞ୍ଚଟା କେସେସ୍ ଅଛି जो ଏବେ ପ୍ରେଜେଣ୍ଟଲି ପଜିଟିଭ୍ ଅଛି, ସେ ବି ଆମେ ମନିଟର କରୁଛୁ। କିଛି ସିରିୟସ୍ କେସ୍ ନାହିଁ, ସେ ବି ଇମ୍ପ୍ରୁଭ୍ କରିଯିବ।
କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ବର୍ତ୍ତମାନ ସେ ଅଞ୍ଚଳରେ ଲୋକେ ଏଥିପାଇଁ ଆତଙ୍କିତ କି ପୂର୍ବରୁ ଯେତେବେଳେ ସେମାନଙ୍କୁ ଲାଗୁଥିଲା କି ପାଣି ଦୂଷିତ ରହିଛି କି ଏବେ ଯେତେବେଳେ ଜଣ୍ଡିସ୍ ବ୍ୟାପୁଛି ସମସ୍ତେ ଯାଇ ପହଞ୍ଚିଛନ୍ତି, କେତେ ଲୋକ ପାଖାପାଖି ଏବେ ଆକ୍ରାନ୍ତ ଅଛନ୍ତି ଏବଂ ଯେଉଁ ଦୁଇଟି ୱାର୍ଡର ଦୁଇଟି ଅଞ୍ଚଳରେ ବ୍ୟାପିଛି ଜଣ୍ଡିସ୍, କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି ଏହାକୁ କଣ୍ଟ୍ରୋଲ କରିବା ପାଇଁ?
ଶୁଭଲକ୍ଷ୍ମୀ, କଟକ ସହରରେ ଜଣ୍ଡିସ୍ କିଛି ନୂଆ କଥା ନୁହେଁ। ଅବଶ୍ୟ ମେୟର ଯେମିତି କହିଲେ 2 ବର୍ଷ ହେଲା ଜଣ୍ଡିସ୍ ନଥିଲା, ସେ କଥାର କିଛି ସତ୍ୟତା ଅଛି। କିନ୍ତୁ ଏ ବର୍ଷ ଯେଉଁ ଦୁଇଟି ୱାର୍ଡ଼ କଥା ଆମେ ଆଲୋଚନା କରୁଛନ୍ତି, 10 ନମ୍ବର, 12 ନମ୍ବର ୱାର୍ଡ଼, ସେଠି ଗୁଡ଼ାଏ ଘରେ ବର୍ତ୍ତମାନ ଜଣ୍ଡିସ୍ ଆକ୍ରାନ୍ତ ରହିଛନ୍ତି ଏବଂ 3 ସପ୍ତାହ ହେଲାଣି ଲୋକମାନେ ସେଠି ଅସୁସ୍ଥ ଅଛନ୍ତି, ବାନ୍ତି ହେଉଛି ଏବଂ ମେଡ଼ିକାଲ ଯାଉଛନ୍ତି ଏବଂ ଆଖି ଗୁଡ଼ିକ ହଳଦୀ ଦେଖାଯାଉଛି ଏବଂ ଟ୍ରିଟମେଣ୍ଟ ପରେ ସେମାନେ ମଧ୍ୟ ବହୁତ ଭାବରେ ଭାରାକ୍ରାନ୍ତ ହୋଇକି ତାଙ୍କୁ ଆମେ ଦେଖୁଥିଲୁ। ଆଜି ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିଲେ। ସିଧାସଳଖ ମେୟର, କମିଶନର କିମ୍ବା ୱାଟକୋ ଅଧିକାରୀ ଏବଂ ହେଲ୍ଥ ଅଧିକାରୀ ସମସ୍ତଙ୍କୁ ସେ ବିରକ୍ତି ଭାବ ପ୍ରକାଶ କରୁଥିଲେ, କାହିଁକିନା ପୁରା ସାହିରେ ନାଳଗୁଡ଼ାରେ ପାଣି ପାଇପ୍ ଯାଇଛି, ଅଧେ ଜାଗାରେ ପାଇପ୍ ଫାଟିକି ଦୂଷିତ ହେଉଛି। ତେଣୁ କାର୍ଯ୍ୟକ୍ରମ ଆଜି ତ୍ୱରିତ ଗତିରେ ଗ୍ରହଣ କରାଯାଇଛି ଏକଥା ସତ, କିନ୍ତୁ 3 ସପ୍ତାହ ହେଲାଣି ଲୋକମାନେ ଯେତେବେଳେ 30ରୁ ଅଧିକା ସଂଖ୍ୟାରେ ଆକ୍ରାନ୍ତ ହେଲେ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନଥିଲା ସିଏମ୍ସି କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗ। ଆଜି ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ଖୋଲାଯାଇଛି, ଆଜି ମାଇକ୍ରେ ପ୍ରଚାର ହେଉଛି, ଆଜି ବ୍ଲିଚିଂ ପାଉଡ଼ର ପଡ଼ିଛି, ଆଜି ଜଳର ନମୁନା ସଂଗ୍ରହ କରାଯାଉଛି, ସବୁ ଆଜି ହେଉଛି। ଏହା ସତ, ଆଜିଠୁ କାର୍ଯ୍ୟକ୍ରମ ଗ୍ରହଣ କରାଗଲେ ପରବର୍ତ୍ତୀ ଅବସ୍ଥାରେ କିଛିଟା ସୁଫଳ ଆସିବ, କିନ୍ତୁ ଯେଉଁ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଏବେ ବି ଚିକିତ୍ସାରେ ଅଛନ୍ତି। ତେଣୁ କଟକରେ କେବଳ ଯେ ସେଇ 10 12 ନମ୍ବର ୱାର୍ଡ଼ ଯେ କେବଳ ଜଣ୍ଡିସ୍ ହେବ ସେ ଗ୍ୟାରେଣ୍ଟି ନାହିଁ। ଆପଣ ଜୋବ୍ରା ସବୁବେଳେ ଗୋଟେ ଜଣ୍ଡିସ୍ ପ୍ରନ୍ ଏରିଆ। ଆପଣ ଯଦି କହିବେ ନେତାଜୀ ନଗର କୁହନ୍ତୁ, ସେପଟେ ସିଦ୍ଧେଶ୍ୱର ସାହି କୁହନ୍ତୁ, ଯେଉଁଠି ଯେଉଁଠି ପୁରୁଣା ସାହି ଅଛି ସେଠି ସବୁବେଳେ ଜଣ୍ଡିସ୍ର ରହିଛି ଆଶଙ୍କା।
ଅଜୟ, ଦୂଷିତ ପାଣିର ସମସ୍ୟା ପ୍ରାୟତଃ କେତେ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି?
ତେଣୁ ଆମକୁ ଜଗି
ଯେଉଁ ପାଣି ପାଇପ୍ ଫାଟିଛି, ଦୂଷିତ ହୋଇଛି, ଲୋକେ ଅଭିଯୋଗ କରୁଛନ୍ତି, ଇଏ ପ୍ରାୟତଃ କେତେ ଅଞ୍ଚଳ?
ଦେଖନ୍ତୁ, ଲୋକ ତ ଡାକି ଡାକିକି ଆମକୁ ଦେଖାଉଥିଲେ, ଦେଖନ୍ତୁ କେମିତି ପାଇପ୍ ସବୁ ନାଳ ଦେଇକି ଯାଇଛି, କେମିତି ସବୁ ଖୋଳିକି ପକେଇ ଦେଇ ଯାଇଛନ୍ତି, ଯେଉଁଠି ମରାମତି କରାଯାଇ ନାହିଁ। ବହୁତ ବଡ଼ ଅଞ୍ଚଳରେ ଏଗୁଡ଼ିକ ପାଣି ଦୂଷିତ ହେଉଛି। ସେମାନେ ବୋରୱେଲକୁ ଦୋଷ ଦେଲେ, ସେମାନେ ନିଜର ଘରୋଇ ଉତ୍ସକୁ ଦୋଷ ଦେଲେ, ସେଟା ଭିନ୍ନ କଥା। କିନ୍ତୁ ପାଣି ପାଇପ୍ ଗୁଡ଼ିକ ବହୁତ ପୁରୁଣା ହେଲାଣି, ଯେଉଁଠି କାମ ହେଉଛି, ମରାମତି ହେଉଛି, ତାର ପ୍ରପର ରିପେୟାରିଂ ହେଉନି କିମ୍ବା ରିପ୍ଲେସମେଣ୍ଟ ହେଉନାହିଁ। ତେଣୁ ଯଦି ନିଷ୍ଠାର ସହିତ ବିଭାଗ କାମ ନ କରେ, ସ୍ୱାସ୍ଥ୍ୟ ବିଭାଗ କାମ ନ କରେ, ଆଗକୁ ଜଣ୍ଡିସ୍ ଅନ୍ୟ ସାହିକୁ ବି ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଯେହେତୁ ଆଜି ତ୍ୱରିତ ଗତିରେ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କଥାରୁ ଲାଗୁଛି ମେୟର କମିଶନରଙ୍କର ନିଶ୍ଚିତ ଭାବରେ ସେମାନେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସ୍ୱାସ୍ଥ୍ୟ କ୍ୟାମ୍ପରେ ଯେଉଁ ନମୁନା ସବୁ ବାହାରିବ କିମ୍ବା ପାଣିର ଟେଷ୍ଟ ପରେ ଯେଉଁ ନମୁନା ବାହାରିବ ତାର ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ମୁଁ ଶୁଭଲକ୍ଷ୍ମୀ ସିଧାସଳଖ ଯଦି କହିବି, ଏବେ ହେଉଛି ଜଣ୍ଡିସ୍ ମାତିବାର ପ୍ରକୃଷ୍ଟ ସମୟ ଏବଂ ଆକୁ ମଧ୍ୟ ନିରାକରଣ କରିବାର ସେତି ଯୁଦ୍ଧ ଭିତ୍ତିରେ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା ଅଛି। ନହେଲେ ଖାଲି ଅସନ୍ତୋଷର ଶିକାର ହେବେ ସେମାନେ ଅଧିକାରୀମାନେ, ଲୋକମାନେ କେବଳ ହଇରାଣ ହେବେ, ରୋଗରେ ପଡ଼ିବେ। ଜଣ୍ଡିସ୍ ମାତିଲା ମାନେ ଅଧିକ କ୍ଷତିଗ୍ରସ୍ତ ହେବେ, ବିଶେଷ କରି ଧନଜୀବନ କଥା କୁହନ୍ତୁ, ଜନଜୀବନ କଥା କୁହନ୍ତୁ, ଏସବୁ ନିଶ୍ଚିତ ଭାବରେ ବିପଦରେ ପଡ଼ିବ।
ଧନ୍ୟବାଦ ଅଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।